ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବାମନାଳ ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ରହିଛି ଗଣେଶ୍ୱର ନୋଡାଲ ସ୍କୁଲ। ଏହି ସ୍କୁଲରେ ଲାଗି ରହିଛି ବ୍ୟାପକ ଅବ୍ୟବସ୍ଥା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆବଶ୍ୟକୀୟ ଶିକ୍ଷକ ଏଠାରେ ନାହାନ୍ତି ଏବଂ ପିଲାମାନେ ଯେଉଁ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ତାର ଅବସ୍ଥା ମଧ୍ୟ ବିପଦ ସଂକୁଳ। ଏହିସବୁ ସମସ୍ୟାକୁ ନେଇ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ମାମିନା ସ୍ୱାଇଁ ଚାହିଁଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ନିମାପଡ଼ା ବ୍ଲକ ଅଧୀନ ବାମନାଳ ପଞ୍ଚାୟତରେ ରହିଛି ବଡ଼ନେନି ଗାଁର ଗଣେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଶିକ୍ଷା ଗ୍ରହଣ କ୍ଷେତ୍ରରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏହି ସମସ୍ୟାକୁ ନେଇ ସିଟିଜେନ୍ ରିପୋର୍ଟର ସାଇଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ ମାମିନା ସ୍ୱାଇଁ।
ଆମ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆମ ବିଦ୍ୟାଳୟରେ 300 ପିଲା ପାଠରେ ଅଧ୍ୟୟନ କରୁଛନ୍ତି ଏବଂ ସରକାର ନିୟମ ଅନୁଯାୟୀ ଆମ ସ୍କୁଲରେ ବର୍ତ୍ତମାନ 8ଟି ଶିକ୍ଷକ ଦରକାର ଥିବାବେଳେ ବର୍ତ୍ତମାନ 5ଟି ଶିକ୍ଷକ ରହିଛନ୍ତି ଏବଂ ଯାହାଫଳରେ ଶିକ୍ଷାଦାନର ଘୋର ଅଭାବ ହେଉଛି ଏବଂ ଆମେ ସର୍ବଶିକ୍ଷା ଅଭିଯାନ ଅନୁଯାୟୀ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଆମେ ଦେଖିବାରେ ଅନ୍ୟ ସ୍କୁଲମାନଙ୍କର ନୂତନ ଗୃହ ନିର୍ମାଣ ହୋଇଗଲାଣି, ପିଲାମାନେ ସେଠି ସୁରୁଖୁରୁରେ ପାଠ ପଢ଼ୁଛନ୍ତି ଏବଂ ଆମ ସ୍କୁଲରେ ବିପଦ ସଂକୁଳ ଭାବରେ ଥିବା ଆମ ଭଙ୍ଗା ଆଜବେଷ୍ଟ ଘରେ ଆମେ ଭୟରେ ପାଠ ପଢ଼ୁଛୁ, ଯାହାଫଳରେ ଶିକ୍ଷାଦାନର ଘୋର ଅଭାବ ପ୍ରାପ୍ତ ହେଉଛି।
ଏହି ବିଦ୍ୟାଳୟଟି 150 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଏହି ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ଯାଏ ରହିଥିବା ବେଳେ ମୋଟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାରୀ ନିୟମ ଅନୁସାରେ ଏଠାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ସର୍ବନିମ୍ନ 8 ଜଣ ଶିକ୍ଷକ ରହିବା କଥା। ହେଲେ ବର୍ତ୍ତମାନ ଏଠାରେ 5 ଜଣ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ ଚାଲିଛି।
ଆମ ସ୍କୁଲରେ ବର୍ତ୍ତମାନ 8 ଜଣ ଶିକ୍ଷକ ରହିବା କଥା, ଏଇନା ବର୍ତ୍ତମାନ 5 ଜଣ ଶିକ୍ଷକ ଅଛନ୍ତି। ସେଥିପାଇଁ ଆମକୁ ବିଦ୍ୟାଳୟରେ ପଢ଼ିବା ପାଇଁ ବହୁତ ବାଧାପ୍ରାପ୍ତ ହେଉଛି।
ଟିଚର ତ ନାହାନ୍ତି, ପିଲାଙ୍କୁ ଜଗୁ ଜଗୁ ତାଙ୍କର ବେଳ ଯାଉଛି, ଆଉ ସେ କେତେବେଳେ କ୍ଲାସ୍ କରି ପିଲାଙ୍କୁ ପାଠ ପଢ଼ିବେ?
ଆଚ୍ଛା, ଏ ନେଇ କାହା ପାଖରେ ଅଭିଯୋଗ ଆପଣ କରିଛନ୍ତି?
ଡିଆଇଙ୍କ ପାଖରେ ଅଭିଯୋଗ କରିଥିଲୁ।
କ'ଣ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ସିଏ ଆମକୁ କହିଲେ ଆମେ ଟିଚର ପଠାଉଛୁ, ପ୍ରାୟ 4 ଦିନ ଭିତରେ ଦଉଛୁ, 5 ଦିନ ଭିତରେ ଦଉଛୁ, ଏମିତି କହୁଛନ୍ତି। ଟିଚର ନାହାନ୍ତି ଆଉ କ'ଣ।
ସବୁଠାରୁ ବଡ଼ କଥା ହେଲା ଏହି ବିଦ୍ୟାଳୟଟି ଏବେ ବିପଦ ସଂକୁଳ ଅବସ୍ଥାରେ ଥିବା ଗୃହରେ ଚାଲିଛି। ଗତ କିଛିଦିନ ତଳେ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଘଟିଥିବା ଦୁର୍ଘଟଣାରୁ ସରକାର କିଛି ବି ଶିଖିନଥିବା ଏହି ବିଦ୍ୟାଳୟ ପରିବେଶକୁ ଦେଖିଲେ ଜଣାପଡ଼ୁଛି।
ଭଙ୍ଗା ଘର ରହିବାଟା ହେଉଛି, ସେଥିପାଇଁ ଆମକୁ ବହୁତ ବିପଦ ସମ୍ପଦ ହେବାକୁ ପଡୁଛି। କେତେବେଳେ ଓଲଟିବାର ସେମାନେ ସମ୍ଭାବନା ଅଛି।
ସର୍ବଶିକ୍ଷା ଅଭିଯାନରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଶିକ୍ଷା ବିଭାଗର ଆନ୍ତରିକତା ଅଭାବରୁ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ହୋଇପାରୁନାହିଁ। ବିଦ୍ୟାଳୟରେ ଥିବା ପୁରୁଣା ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ଶ୍ରେଣୀଗୃହରେ ଭୟ ଓ ପଢୁଛନ୍ତି ଛାତ୍ରଛାତ୍ରୀ। ଏହି ଗୃହରେ ଥିବା ଭଙ୍ଗା କାନ୍ଥ ଭୁଶୁଡ଼ି ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଏହି ବିଷୟ ନେଇ ବାରମ୍ବାର ନିମାପଡ଼ା ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ କିଛି ସୁଫଳ ମିଳିନାହିଁ।
ସବୁ ଘର ଭାଗିଗଲାଣି, ସବୁ ଫାଟିକିରି ସବୁ ମେଲା ହେଇଛି, କାନ୍ଥ ଫାନ୍ଥ ସବୁ ଖୁଣ୍ଟି ଫୁଣ୍ଟି ସବୁ ଫାଟ ହେଇକିରି ଅଛି। ତେଣୁ ପିଲା ସବୁ ମେଲାରେ ବସୁଛନ୍ତି, ଇଏ କରୁଛନ୍ତି ବାରଣ୍ଡାରେ। ସେଥିପାଇଁ ଆମେ ଡିଆଇଙ୍କ ପାଖରେ ବି ଅଭିଯୋଗ କରୁଛୁ, ଇଏ କରୁଛୁ, ତେଣୁ ସିଏ ଆମର କିଛି ସେଥିପାଇଁ ଇଏ କରୁନାହାନ୍ତି।
ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଥିବା ଏବଂ ବିପଦ ସଂକୁଳ ଗୃହରେ ବିଦ୍ୟାଳୟ ଚାଲୁଥିବା ଅଭିଯୋଗକୁ ପ୍ରଧାନ ଶିକ୍ଷକ ସ୍ୱୀକାର କରିବା ସହ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ବିଦ୍ୟାଳୟରେ ରହିଥିବା ସମସ୍ୟାଗୁଡ଼ିକ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି ଉଚ୍ଚ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଏ ନେଇ ଯେଉଁ ଶିକ୍ଷକ ଅଭାବ ନେଇ ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି?
ହଁ, ମୁଁ ଆକର୍ଷଣ ଦୃଷ୍ଟି ଲେଖିକି ଦେଇଥିଲି, ପର୍ସନାଲି ବି କହିଥିଲି।
କ'ଣ ସାର୍ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ପ୍ରତିଶ୍ରୁତି ମିଳିଛି ଖୁବ୍ ଶୀଘ୍ର ଶିକ୍ଷକ ଆସିବେ ବୋଲି।
ସାର୍, ବର୍ତ୍ତମାନ ତ ଯେଉଁ ବିଦ୍ୟାଳୟରେ ଯେଉଁ ମାନେ ଶ୍ରେଣୀଗୃହରେ ଆପଣ ମାନେ ଅଧ୍ୟୟନ କରାଉଛନ୍ତି ପିଲାମାନଙ୍କୁ, ସେ ବିପଦ ସଂକୁଳ ଅବସ୍ଥା ରହିଛି। ଏଇ ଶ୍ରେଣୀଗୃହର ନିର୍ମାଣ ପାଇଁ ଆପଣ କିଛି ପଦକ୍ଷେପ ନେଇଛନ୍ତି କି?
ନିର୍ମାଣ ପାଇଁ ମୁଁ ଲେଖିଛି, ଆମର BRC ମହୋଦୟଙ୍କୁ ଲେଖିଛି, ବ୍ଲକକୁ ଲେଖିଛି, ଆଉ ସେମାନେ କହିଛନ୍ତି ଖୁବ୍ ଶୀଘ୍ର ଘର ଦେବେ ଏବଂ ଘର ତିଆରି ହେବ।
ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏଠାରେ ବାଉଣ୍ଡାରୀ ୱାଲ୍ର ଆବଶ୍ୟକତା ରହିଥିବା ବେଳେ ଜମିଜମା ସଂକ୍ରାନ୍ତରେ ବିବାଦ ଥିବାରୁ ଏହା ହୋଇପାରୁନାହିଁ, ଯାହାଫଳରେ ବାହାର ଲୋକମାନେ ଅବାଧରେ ବିଦ୍ୟାଳୟ ପରିସର ମଧ୍ୟରେ ପ୍ରବେଶ କରି ପରିବେଶକୁ ନଷ୍ଟ କରୁଛନ୍ତି।
ନିମାପଡ଼ା ଶିକ୍ଷା ଜିଲ୍ଲା ନିରୀକ୍ଷକ ଏ ବିଷୟରେ ଗୁରୁତ୍ୱ ଦେଇ ତୁରନ୍ତ ଏଠାରେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରିବା ସହିତ ବିପଦସଙ୍କୁଳ ଅବସ୍ଥାରେ ଥିବା ଶ୍ରେଣୀଗୃହ ନୂତନ ଭାବେ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବା ନିମନ୍ତେ ସାଧାରଣରେ ଦାବି ହେଉଛି।